ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି। OTET ଆବେଦନର ତାରିଖ ଘୁଞ୍ଚିଲା, 26 ତାରିଖ ପର୍ଯ୍ୟନ୍ତ ଡେଟ୍ ଏକ୍ସଟେନସନ୍ କରାଯାଇଛି। ହାତରେ ଆହୁରି ଗୋଟେ ସପ୍ତାହ ରହିଛି କ୍ୟାଣ୍ଡିଡେଟ୍ସମାନଙ୍କୁ ଅନଲାଇନରେ ଆପ୍ଲାଏ କରିବା ପାଇଁ। ସେ ନେଇ ଆଜି ହିଁ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଚିଠି ହେଇଛି, ତାକୁ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ଆଜିର ଯେଉଁ ଶିକ୍ଷା ବିଭାଗର ମିଟିଂ ଥିଲା, ତାର ଫଳାଫଳ ଆସିଯାଇଛି। କ'ଣ ରହିଛି ଫଳାଫଳ, ତା ଉପରେ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। JTC ଚୁକ୍ତି ପ୍ରଥା ଉଚ୍ଛେଦ ପାଇଁ ପାଦେ ଆଗେଇଛି ସଂଘ। ତ ସଂଘ କ'ଣ ସୂଚନା ଦେଇଛି, ତା ମଧ୍ୟ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। List of salary of government primary school teachers ମାନଙ୍କର ଆସିଯାଇଛି। ବିଭିନ୍ନ ଯେଉଁ ଷ୍ଟେଟ୍ର ପ୍ରାଇମେରୀ ସ୍କୁଲ ଟିଚର ମାନେ ରହିଛନ୍ତି, ତ ତାଙ୍କର ସ୍କେଲ୍ କେମିତି ରହିଛି, ଏହି ଭିଡ଼ିଓରେ ଆମେ ଦେଖିବା। LRPରେ ଯେଉଁମାନେ ବେସଲାଇନ୍ ଆସେସମେଣ୍ଟ ମାର୍କ ଉଠାଇ ନାହାନ୍ତି, ସେଥିପାଇଁ ଅସେପାର ଗୁରୁତ୍ୱପୂର୍ଣ୍ଣ ଚିଠି ଆଜି ଆସିଛି। ତ ସେଇ ଚିଠିଟିକୁ ମଧ୍ୟ ଏଇ ଭିଡ଼ିଓରେ ଦେଖିବା। ପ୍ରାଥମିକ ଶିକ୍ଷକଙ୍କୁ ଆଶ୍ୱାସନା ପାଇଁ ମିଳିଲା ପ୍ରମୋସନ୍, ସେ ନେଇ ଚିଠି ଆସିଛି, ତାକୁ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, Board of Secondary Education Odisha କଟକରୁ ପ୍ରେସ୍ ନୋଟ୍ ଆସିଯାଇଛି। Last date for filling up of application forms for Odisha Teachers Eligibility Test OTET 2022 second is extended till 26/10/2022 11:45 PM। ଅର୍ଥାତ୍ ଗୋଟେ ସପ୍ତାହ ପାଇଁ ଆପଣଙ୍କର ଯେଉଁ OTET second ରହିଛି, ଯେଉଁଟା OTET 2022, ତାର ଡେଟ୍ ଏକ୍ସଟେନସନ୍ କରାଯାଇଛି ଅନଲାଇନ୍ ଫର୍ମ ଆପ୍ଲାଏ କରିବା ପାଇଁ। ତାପରେ ଦେଖନ୍ତୁ, ଯେଉଁଟା ଗୋଟେ School and Mass Education Department ତରଫରୁ ଗୋଟେ ମିଟିଂ ଡକାଯାଇଥିଲା, ଯେଉଁଥିରେ ଆପଣଙ୍କର ବିଭିନ୍ନ ପ୍ରକାର ଆଲୋଚନା ହେବ ବୋଲି କୁହାଯାଇଥିଲା, ଯେମିତିକି 648 ନମ୍ବର ଅଫ୍ ଏଡେଡ଼ ହାଇସ୍କୁଲକୁ ଟେକିଂ ଓଭର ମାନେ ଟେକିଂ ଅଫ୍ ମାନେ ଟେକେନ୍ ଓଭର କରିବା ପାଇଁ, ତାପରେ ଆଲୋଚନା ପାଇଁ creation of additional secondary school teachers post in government secondary school under School and Mass Education Department, high school ଗୁଡ଼ିକରେ additional secondary school teacher post create କରିବା ବାବଦରେ, ତା ସହିତ କମ୍ପ୍ୟୁଟର ଟିଚର ପୋଷ୍ଟ 8000 ଯେଉଁ ରହିଛି, ତାଙ୍କର ଏନଗେଜମେଣ୍ଟ ଉପରେ ମଧ୍ୟ ଆଲୋଚନା ହେବ ବୋଲି କୁହାଯାଇଥିଲା। ୱିଥ୍ ସେଭେନ୍ଥ ପେ ଯେଉଁ ରହିଛି, ତା ଆପଣଙ୍କର ଇକ୍ୱିଭାଲେଣ୍ଟ କରିବା ପାଇଁ ଯେଉଁ ଏଡେଡ଼ ସ୍କୁଲ ଗୁଡ଼ିକ ରହିଛି, ସେମାନଙ୍କ ଉପରେ ମଧ୍ୟ ଆଲୋଚନା ହେବ ବୋଲି କୁହାଯାଇଥିଲା। ତ ଦେଖନ୍ତୁ, ଆଜି ଯେଉଁ ଅନୁଷ୍ଠିତ ହୋଇଥିବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ନିଆଯାଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗୁଡ଼ିକ ହେଲା, 5T ରୂପାନ୍ତରିତ ହେବା ଫଳରେ ହାଇସ୍କୁଲରେ ଛାତ୍ର ଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ସେଥିପାଇଁ 1889 ଅଧିକ TGT arts science ପଦବୀ ସୃଷ୍ଟି କରିବା ପାଇଁ ନିଷ୍ପତ୍ତି ହୋଇଛି। ସେକେଣ୍ଡ ପଏଣ୍ଟଟି ଦେଖନ୍ତୁ, 648 ଏଡେଡ଼ ସ୍କୁଲରେ ଏକ ସ୍ପେଶାଲ ପଲିସି ମାଧ୍ୟମରେ ଶିକ୍ଷକ ପଦବୀ ପୂରଣ କରିବା ପାଇଁ ନିଷ୍ପତ୍ତି ହୋଇଛି। 8000 କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ପାଇଁ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବ। 7540 ହାଇସ୍କୁଲ ଶିକ୍ଷକ ପଦବୀ ପୂରଣ ପାଇଁ OSSCକୁ ଡିସେମ୍ବର ଶେଷ ସୁଦ୍ଧା ବିଜ୍ଞାପନ ବାହାର କରିବା ସହ ଏକ୍ଜାମ୍ ମାର୍ଚ୍ଚ ଶେଷ ସୁଦ୍ଧା ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଗୁରୁତ୍ୱପୂର୍ଣ୍ଣ ଖବର ଦେଖନ୍ତୁ, 5 ନମ୍ବର ପଏଣ୍ଟରେ 13,498 ଜେଟି ପୋଷ୍ଟ ମଧ୍ୟ OSSC ମାଧ୍ୟମରେ କରାଯିବା ସହ ଅଗଷ୍ଟ 2023 ସୁଦ୍ଧା ଏକ୍ଜାମ୍ ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ଜେଟିର ମଧ୍ୟ ଆପଣଙ୍କର ପୋଷ୍ଟ ବାହାରିବା ପାଇଁ ଯାଉଛି, ଯାହାକୁ OSSC conduct କରିବ। 6 ନମ୍ବର ପଏଣ୍ଟ ହେଉଛି, 2589 ସ୍ପେଶାଲ ଏଜୁକେଟର ପୋଷ୍ଟ ପାଇଁ ବିଜ୍ଞାପନ ଖୁବ୍ ଶୀଘ୍ର ପ୍ରକାଶିତ ହେବ, ଯାହାକି ମାର୍କ ଆଧାରରେ ହେଉଥିଲା, କିନ୍ତୁ ଏବେ ସିଲେକ୍ସନ୍ ମାର୍କ ଆଧାରରେ ନ ହୋଇ ଏଣ୍ଟ୍ରାନ୍ସ ମାଧ୍ୟମରେ ପୂରଣ କରାଯିବ। ଏଇ ଥିଲା ଏତିକି ଆପଣଙ୍କର ଆଲୋଚନା ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ସହିତ ହୋଇଥିଲା। ତା ସହିତ ଦେଖନ୍ତୁ, ଯେଉଁଟା ଜେଟିମାନଙ୍କୁ ଆପଣଙ୍କର ଜାଣିଥିବେ, ଗୋଟେ ଆପଣଙ୍କର ଯେଉଁ ବିଜୟ ମଲ୍ଲ ସାର୍ ଅଛନ୍ତି ବା ଆପଣଙ୍କର ଯେଉଁ ଅଜୟ, ଯେଉଁ ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ ରହିଛନ୍ତି, ତ ତାଙ୍କର ଲିଡର ମାନେ ମଧ୍ୟ ଆପଣଙ୍କର ଟ୍ୱିଟ୍ ବା ପୋଷ୍ଟ କରିଥିଲେ ଯେ ଆଜି 8ଟା ବେଳେ ଫରେଷ୍ଟ ପାର୍କରେ ଆପଣଙ୍କର ଆଲୋଚନା ପାଇଁ ଡକାଯାଇଛି, ଯେଉଁଥିରେ କି ଆପଣଙ୍କର ବବି ଯେଉଁ ରହିଛନ୍ତି ଆପଣଙ୍କର।
ବବି ଦାସ, ତା ସହିତ ଆପଣଙ୍କର ଯେଉଁ ମୁଖ୍ୟ ଶାସନ ସଚିବ, ତାଙ୍କ ସହିତ ଆଲୋଚନା ହେବ ବୋଲି କୁହାଯାଇଥିଲା। କିନ୍ତୁ ଆଜିକାର ଯେଉଁ ଆଲୋଚନା ହେଇଛି ଦେଖନ୍ତୁ, 19/10/2022 ତାରିଖ ସକାଳ 8 ଘଟିକା ସମୟରେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ଓ ବିଜୟ ମଲ୍ଲ ସାର୍ ମାନ୍ୟବର ମୁଖ୍ୟ ଶାସନ ସଚିବ ମହୋଦୟଙ୍କୁ ତାଙ୍କ ବାସଭବନରେ ସୌଜନ୍ୟମୂଳକ ସାକ୍ଷାତ କରି କନିଷ୍ଠ ଶିକ୍ଷକମାନଙ୍କ ବିଷୟରେ ଶୀଘ୍ର ଅଫିସିଆଲ ମିଟିଂ ତାରିଖ ଦେବା ପାଇଁ ଅନୁରୋଧ କଲେ। ଦୟାକରି ସମସ୍ତେ ଧୈର୍ଯ୍ୟ ଓ ସାହସର ସହ ଅପେକ୍ଷା କରନ୍ତୁ, ସଫଳତା ଅତି ନିକଟରେ ଖୁବ୍ ଶୀଘ୍ର ପାଇବେ ବୋଲି ଆପଣଙ୍କର ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ମେସେଜ ଦ୍ୱାରା ଜଣାଇଛି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ପିକ୍ଚର, ଯେଉଁଟାକି ଆପଣଙ୍କର ଫରେଷ୍ଟ ପାର୍କ ପାଖରେ ଏବଂ ଯାଇ ଆପଣଙ୍କର ମିଟ୍ କରିଥିଲେ ଯେଉଁ ମୁଖ୍ୟ ଶାସନ ସଚିବଙ୍କ ସହିତ। ଯେଉଁଟା ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ ପରେ ପ୍ରାଥମିକ ସ୍କୁଲ ଶିକ୍ଷକଙ୍କୁ ଅଣଦେଖା କରାଯାଇଛି, ସେ ନେଇ ମଧ୍ୟ ଆପଣଙ୍କର ସବୁ ଯେଉଁ ପ୍ରାଇମେରୀ ସଂଘ ରହିଛନ୍ତି, ସେମାନେ ମଧ୍ୟ ଆପଣଙ୍କର ତାତିବାରେ ଲାଗିଲେଣି ଏବଂ ଆପଣଙ୍କର ଧାରଣା ପାଇଁ ଜୋରଦାର ଆପଣଙ୍କର ଏବେଠୁ ଯେମିତିକି ବିଭିନ୍ନ ସଂଘକୁ ଏକଜୁଟ କରିବା, ୟୁନାଇଟେଡ୍ ସଂଘ କ୍ରିଏଟ୍ କରିବା, ତା ସହିତ ଡିଜିଟାଲ ଷ୍ଟ୍ରାଇକ୍ ମଧ୍ୟ ଅନଲାଇନରେ କରିବାକୁ ଲାଗିଲେଣି। ତା ସହିତ ଆପଣ ଦେଖିଥିବେ, ଆଜି କେନ୍ଦୁଝରରେ ମଧ୍ୟ ଆପଣଙ୍କର ଜିଲ୍ଲା ଯେଉଁ ସଂଘ ରହିଛନ୍ତି, ସେମାନେ ମଧ୍ୟ ଆପଣଙ୍କର ଆଜି ଗୋଟେ ମିଟିଂ କରି ଧାରଣା ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ଜଣାଇଥିଲେ। ତାପରେ ଦେଖନ୍ତୁ, ପ୍ରାଇମେରୀ ଟିଚରମାନଙ୍କ ପାଇଁ ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନରୁ 16/8ରେ ଲେଟର୍ କରାଯାଇଛି, relaxation of the residency period। ଯେଉଁଟା ପୂର୍ବରୁ ଲେଟର୍ ହେଇଥିଲା, ଯେଉଁ ରେସିଡେନ୍ସି ପିରିୟଡ଼କୁ ରିଲାକ୍ସ କରିବା ପାଇଁ, ଅର୍ଥାତ୍ ସେଟାର ଡେଟ୍ ଏକ୍ସଟେନସନ୍ କରିବା ପାଇଁ, ଯେଉଁଟାକି ଡିସେମ୍ବର 2022କୁ କରାଯାଇଛି। ଯେଉଁଟା ଆପଣଙ୍କର ଥିଲା ପୂର୍ବରୁ ଜୁନ୍ ପର୍ଯ୍ୟନ୍ତ ଥିଲା, 30 ଜୁନ୍ 2022 ପର୍ଯ୍ୟନ୍ତ ଥିଲା, କିନ୍ତୁ ତାକୁ ଡିସେମ୍ବର 22 ପର୍ଯ୍ୟନ୍ତ କରାଯାଇଛି। ସେଇ ଅନୁଯାୟୀ କେତେ ଜଣ ଆପଣଙ୍କର ଟିଚର ପ୍ରମୋସନ୍ ପାଇପାରିବେ, ତାର ଲିଷ୍ଟ ଆସିଯାଇଛି। ଦେଖନ୍ତୁ, number of teachers previously level 4ରେ ଯେଉଁ ଥିଲେ ପ୍ରାୟର ଟୁ ରିଲାକ୍ସେସନ୍ ପାଇଁ 5922। Number of teachers got promoted due to the relaxation up to June 2022 ପାଇଁ 29,234 ଜଣ ପାଇଛନ୍ତି। ଭେକେନ୍ସିଜ୍ କେତେ ରହିଲା ଆପଣଙ୍କର? ଟୋଟାଲ୍ 27,187 ଭେକେନ୍ସି ରହିଛି। ହେଡ଼ମାଷ୍ଟର 4545, ଗ୍ରାଜୁଏଟ୍ ଟିଚର ଆର୍ଟ୍ସ 6777। ସବୁଠୁ ଅଧିକ ରହିଛି ଗ୍ରାଜୁଏଟ୍ ଟିଚର ସାଇନ୍ସ 15,865। ସେଇଭଳି ବେନିଫିଟ୍ ଯେଉଁ ଆପଣଙ୍କର ଡିସେମ୍ବର 2022 ହେବା ପରେ କେତେ ଜଣ ବେନିଫିଟେଡ଼ ହେବେ ନା 28,572 ଜଣ ବେନିଫିଟେଡ଼ ହେବେ। ଲେବୁଲ୍ 4 ଯେଉଁ HM ରହିଛନ୍ତି 4545, ଗ୍ରାଜୁଏଟ୍ ଟିଚର ଆର୍ଟ୍ସ ରହିଛି 6777, ଗ୍ରାଜୁଏଟ୍ ଟିଚର ସାଇନ୍ସ ରହିଛି 5000। ସେଭଳି ଲେବୁଲ୍ 3ରେ ସିନିୟର ହେଡ଼ମାଷ୍ଟର 250, ଆଉ ଅପର ପ୍ରାଇମେରୀ ସ୍କୁଲର ହେଡ଼ମାଷ୍ଟର 12,000, ଟୋଟାଲ୍ 12,250 ରହିଛି। ତ ଏଇ ଆପଣଙ୍କର ରିଲାକ୍ସେସନ୍ ପିରିୟଡ଼ ପାଇଁ ଏତିକି ଭେକେନ୍ସି ରହିଛି। Since 68,239 number of teachers are continuing level VA against a sanction strength of 32,325, which is a surplus of 35,914. Hence, no vacancy can be created in level VA in spite of relaxation in residency period of elementary teachers from level V to level 4 and level 4 to level 3. ତାପରେ ଦେଖନ୍ତୁ, LRP ପାଇଁ ଅସେପାରୁ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଯାଇଛି। ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଏବଂ DPC ମାନଙ୍କୁ କରିଛନ୍ତି। ସବଜେକ୍ଟ ରହିଛି regarding non submission of scoring sheet of LEP Utkarsh baseline examination for assessment of student wise and subject wise learning level। ଅର୍ଥାତ୍ ଆପଣଙ୍କର ପିଲାମାନଙ୍କର ଯେଉଁ ବେସଲାଇନ୍ ଆସେସମେଣ୍ଟ କରାଯାଇଥିଲା, ତାର ମାର୍କ ଗୁଡ଼ିକ ଉଠାଯାଇ ନାହିଁ, ସେଥିପାଇଁ ଲେଟର୍ କରିଛନ୍ତି। କେଉଁ କେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର ବିଲକୁଲ ଉଠେଇ ନାହିଁ ଦେଇଛି। ତ ଟୋଟାଲ୍ ଆପଣଙ୍କର କୋରାପୁଟ ଏବଂ ଗଜପତି ଡିଷ୍ଟ୍ରିକ୍ଟ କମ୍ପ୍ଲିଟ୍ କରିସାରିଛି ଡାଟା। କେବଳ ଅନୁଗୁଳ, ବରଗଡ଼, ଭଦ୍ରକ, କଟକ, ଦେବଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ରାୟଗଡ଼ା ଆଣ୍ଡ ସୋନପୁର ଆପଣଙ୍କର ଏବେ ସୁଦ୍ଧା କୌଣସି ଡାଟା ସବମିଟ୍ କରିନାହିଁ। ପାର୍ସିଆଲି କିଛି କରିଛନ୍ତି। ବଲାଙ୍ଗୀର, ବାଲେଶ୍ୱର, ବୌଦ୍ଧ, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, ମାଲକାନଗିରି, ନୂଆପଡ଼ା ଆଣ୍ଡ ପୁରୀ, ସମ୍ବଲପୁର, ସୁନ୍ଦରଗଡ଼ ପାର୍ସିଆଲି ରିପୋର୍ଟ ସବମିଟ୍ କରିଛନ୍ତି। ତେଣୁ ଅକ୍ଟୋବର 2019 ଅକ୍ଟୋବର 2022 ସୁଦ୍ଧା ତାକୁ ଅପଡ଼େଟ୍ କରିବା ପାଇଁ କୁହାଯାଇଛି, ନହେଲେ ପରବର୍ତ୍ତୀ ସମୟରେ ଏକ୍ସପ୍ଲାନେସନ୍ ମଗାଯିବ ବୋଲି କୁହାଯାଇଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖାହେବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।